କରୋନା ଟିକା କ୍ଷେତ୍ରରେ ଭଲ ଖବର। କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡ ମିକ୍ସିଂରୁ ମିଳୁଛି ଭଲ ରେଜଲ୍ଟ। ତଥ୍ୟକୁ ନେଇ ଆଇସିଏମ୍ଆର୍ ଉତ୍ସାହିତ। ବିଶେଷଜ୍ଞ କହିଲେ, ଦୂର ହେବ ଟିକା ଯୋଗାଣ ଅସୁବିଧା। ହେଲେ କୋଭିସିଲ୍ଡ ନେବା ପରେ ହିଁ ନେଇହେବ କୋଭ୍ୟାକ୍ସିନ୍। ଟିକେ କମିଥିଲା, ପୁଣି ବଢିଲା। ଭୁବନେଶ୍ୱରରେ ବେକାବୁ ଡେଙ୍ଗୁ। ଆକ୍ରାନ୍ତ ସଂଖ୍ୟା 900 ପାର ହେବାକୁ ବସିଲାଣି। ଭୁବନେଶ୍ୱରବାସୀଙ୍କ ଅଭିଯୋଗ, କେବଳ ପ୍ରଚାରରେ ମାତିଛି ବିଏମ୍ସି। ସେପଟେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଜାରି ରହିଛି ସଚେତନତା କାର୍ଯ୍ୟକ୍ରମ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀଙ୍କୁ ମିଳିବ ସ୍ମାର୍ଟ କାର୍ଡ। ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ଅନ୍ତର୍ଭୁକ୍ତ ପରିବାରକୁ ସୁବିଧା। ଅଗଷ୍ଟ 15ରେ ପ୍ରଥମେ 5 ଜିଲ୍ଲାରେ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ବିରୋଧୀ କହିଲେ, ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଚାଲ। ବିଜେଡିର କାଉଣ୍ଟର, ଭଲ କାମକୁ କରିପାରୁନାହାନ୍ତି ଗ୍ରହଣ। ସମ୍ବଲପୁରରେ ଧରାପଡ଼ିଲା ନକଲି ନୋଟ୍ ରାକେଟ୍। 13 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ, 6 ଜଣ ଗିରଫ। ଟଙ୍କା ତିଆରି ମେସିନ୍ ଓ ବିପୁଳ କାଗଜ ଜବତ। ଅଲଗା ରାଜ୍ୟକୁ ଲମ୍ବିଛି ଚେର। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ଛାନଭିନ ଜାରି। ଶେଷ ଥ୍ରୋ ଯାଏ ଥିଲା ଉତ୍କଣ୍ଠା, ତେଣୁ ଜିତିବା ପରେ ହିଁ କରିଥିଲେ ସେଲିବ୍ରେସନ। ଅଲିମ୍ପିକ୍ସ ଇତିହାସ ରଚିଥିବା ନୀରଜ କହିଲେ ଶେଷ ମୁହୂର୍ତ୍ତର କଥା। ମିଲ୍ଖା ସିଂ ଓ ପିଟି ଉଷାଙ୍କୁ ପଦକ ଉତ୍ସର୍ଗ। କଠିନ ପରିଶ୍ରମ ଓ ସମସ୍ତଙ୍କ ପ୍ରେରଣା ହିଁ ସଫଳତାର ପୁଞ୍ଜି କହିଲେ ଗୋଲ୍ଡେନ ବୟ। ଏବଂ ଖରିଫ ଋତୁରେ ଚାଷୀଙ୍କ ଦୁଃଖ। କେଉଁଠି ବର୍ଷାର ଅଭାବ ତ ଆଉ କେଉଁଠି ମିଳୁନି ସାର। ପାଣି ନଥିବାରୁ ଗଞ୍ଜାମ ଏବଂ ଢେଙ୍କାନାଳ ଜିଲ୍ଲାରେ ଉପୁଜିଲାଣି ଗଜାମରୁଡ଼ି ସମସ୍ୟା। ସେପଟେ କଳାହାଣ୍ଡିରେ ସାର ଅଭାବ, କଳାବଜାରୀରେ କିଣୁଛନ୍ତି ଚାଷୀ।